କେଉଁଦିନ ପାଳିବେ ମହାଶିବରାତ୍ରି? ଫେବୃଆରୀ 13 ନା ଫେବୃଆରୀ 14? ଭିନ୍ନ ଭିନ୍ନ ପାଞ୍ଜିରେ ରହିଛି ଭିନ୍ନ ଭିନ୍ନ ତାରିଖ। ଶିବରାତ୍ରି ପାଳନ ନେଇ ସନ୍ଦେହରେ ଶ୍ରଦ୍ଧାଳୁ। ପଡ଼ିଲା ଭାଷା ଆନ୍ଦୋଳନର ପ୍ରଭାବ। ଭାଷା ସୁରକ୍ଷା ପାଇଁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ବଦଳିଲା ସଂସ୍କୃତି ବିଭାଗର ନାଁ। ଭୋଟ ଦେଲେ ମିଳିବ ପୁରସ୍କାର। ବିଜେପୁର ଉପନିର୍ବାଚନ ପାଇଁ ଭୋଟରକୁ ପୁରସ୍କାର ଅଫର ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ବିଜେଡିକୁ ଭୋଟ ଦେବା ଲାଗି ଲଞ୍ଚ ଯାଚିଲେ ଅରୁଣ। ନିର୍ବନ୍ଧ ପରେ ଭାଙ୍ଗିଗଲା ବାହାଘର। ମେହେନ୍ଦି ଲାଗିବା ଆଗରୁ ଧରାପଡ଼ିଲା ଭାବି ସ୍ୱାମୀର ଅସଲ ଚେହେରା। ମହଙ୍ଗା ପଡ଼ିଲା ଫେକ୍ ଆଇଡିରେ ଅଶ୍ଳୀଳ ଚାଟ୍। କୁନ୍ଦୁଲି ଘଟଣାରେ ତଦନ୍ତ ନେଇ ମୁହଁ ଖୋଲିଲେ ଧର୍ମେନ୍ଦ୍ର। କହିଲେ ଏସ୍ଆଇଟି ତଦନ୍ତ ନିଷ୍ପତ୍ତି ଏକତରଫା। ସିବିଆଇ ଦାବି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ବିଜେଡି କହିଲା ମନ୍ତବ୍ୟ ବଦଳାଉଛନ୍ତି ଧର୍ମେନ୍ଦ୍ର। ସରକାରଙ୍କ ଚାକିରି ସର୍ତ୍ତାବଳୀ ବିରୋଧରେ ଶିକ୍ଷକଙ୍କ ଗର୍ଜନ। କହିଲେ ଦାବି ପୂରଣ ନ ହେଲେ ବିଜେପୁରରେ ପହଞ୍ଚିବ ଆନ୍ଦୋଳନ। ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। କେବେ ପାଳିବେ ମହାଶିବରାତ୍ରି, ଏହାକୁ ନେଇ ମହାଦ୍ୱନ୍ଦ୍ୱ ଦେଖାଦେଇଛି। ଓଡ଼ିଶାର ପ୍ରାୟ ସବୁ ପାଞ୍ଜି ଆସନ୍ତା 14 ତାରିଖରେ ମହାଶିବରାତ୍ରି ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଆଉ ଏକ ଲୋକପ୍ରିୟ ପାଞ୍ଜି ଖଡ଼ିରତ୍ନ ପଞ୍ଜିକା କହୁଛି 13 ତାରିଖରେ ପଡୁଛି ମହାଶିବରାତ୍ରି। ପୁରା ମୁକ୍ତିମଣ୍ଡପ ସଂସ୍କାର କମିଟି ସଦସ୍ୟ ବି 14 ତାରିଖରେ ଶିବରାତ୍ରି ଗଣନା ଭୁଲ ବୋଲି କହିଛନ୍ତି। ସେହିପରି ଆଉ କିଛି ପଣ୍ଡିତ ମଧ୍ୟ ଯୁକ୍ତି ବାଢ଼ିଛନ୍ତି, 14 ତାରିଖ ରାତିରେ ଅମାବାସ୍ୟା ଆରମ୍ଭ ହେଉଥିବାରୁ ସେହି ରାତିରେ ଜାଗର ଜାଳିବା ଭୁଲ ହୋଇଯିବ। ଦେଖନ୍ତୁ ଏହି ରିପୋର୍ଟ।
କେଉଁ ଦିନ ପାଳିବେ ମହାଶିବରାତ୍ରି? ଫେବୃଆରୀ 13 ନା ଫେବୃଆରୀ 14? ଏହାକୁ ନେଇ ଶିବ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାରଣ କିଛି ଗଣନାକାର 13 ତାରିଖ ଦିନ ଶିବରାତ୍ରି ବ୍ରତ କହୁଥିବା ବେଳେ କିଛି 14 ତାରିଖ ସପକ୍ଷରେ ମତ ଦେଉଛନ୍ତି। ରାଜ୍ୟରେ ପ୍ରଚଳିତ ଭିନ୍ନ ଭିନ୍ନ ପାଞ୍ଜିରେ ରହିଛି ଭିନ୍ନ ଭିନ୍ନ ତାରିଖ। କୋହିନୂର ପାଞ୍ଜିରେ ଉଲ୍ଲେଖ ରହିଛି 14 ତାରିଖ ଦିନ ମହାଶିବରାତ୍ରି। କୋହିନୂର ପାଞ୍ଜି ହେଉଛି ରାଜ୍ୟରେ ସର୍ବାଧିକ ଅନୁସରଣ କରାଯାଉଥିବା ପଞ୍ଜିକା। ଏଥର ନଜର ପକାନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ଉପରେ। ଏଥିରେ ଲେଖାଯାଇଛି 13 ତାରିଖ ଦିନ ମହାଶିବରାତ୍ରି। ଅସଲି ଖଡ଼ିରତ୍ନ ପଞ୍ଜିକା ମଧ୍ୟ ଓଡ଼ିଶାରେ ବହୁଳ ଅନୁସରଣ କରାଯାଉଥିବା ପଞ୍ଜିକା।
13 ତାରିଖ ହିଁ ଶିବରାତ୍ରି, ମହାଶିବରାତ୍ରି ଯେଉଁଟା ଆମର ମାସିକ ଶିବରାତ୍ରି ତ ସବୁ ମାସରେ ରହୁଛି, କିନ୍ତୁ ମହାଶିବରାତ୍ରି, ପରମ ଶିବରାତ୍ରି ଯେଉଁଟା, ସେଇଟା 13 ତାରିଖ ହିଁ ପାଳନୀୟ। କିନ୍ତୁ ଯେଉଁଟା 14 ତାରିଖ ଦିନ ଯାହା ଅଛି, 14 ତାରିଖ ଦିନ ଯେହେତୁ 12ଟା 49 ପରେ ଅମାବାସ୍ୟା ତିଥି ଆସିଯାଉଛି, ତ ସେଥିପାଇଁ ଆପଣଙ୍କର ସେଦିନ ଯଦି ଆପଣ ଶିବରାତ୍ରି ଉପବାସ କରୁଛନ୍ତି ତାହେଲେ ବିଶେଷ ଫଳ ପ୍ରାପ୍ତି ହେବ ନାହିଁ।
ହେବ ନାହିଁ, 13 ତାରିଖରେ ହିଁ ହେବ। ଏବଂ ବିଶେଷ କରି 13 ତାରିଖ ସେଦିନ ସଂକ୍ରାନ୍ତି ଅଛି, ମଙ୍ଗଳବାର ଅଛି, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ମିଶିକି ଅଛି। ତେଣୁ ଇଏ ହେଉଛି ଗୋଟିଏ ଅତି ଶୁଭ ଶିବ ଯୋଗ ଆକୁ କୁହନ୍ତି।
ଏହି ଦ୍ୱନ୍ଦ୍ୱ ସୃଷ୍ଟି ହେବାର କାରଣ ହେଉଛି ଫେବୃଆରୀ 13 ତାରିଖ ରାତିରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି। 14 ତାରିଖ ରାତିରେ ଚତୁର୍ଦ୍ଦଶୀ ତିଥି ଶେଷ ହୋଇ ଅମାବାସ୍ୟା ଆରମ୍ଭ ହେବ। ଫଳରେ ଶିବରାତ୍ରି ବା ଜାଗର ବ୍ରତ 13 ତାରିଖ ନା 14 ତାରିଖ ରାତି ପାଳନ କରାଯିବ, ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
शास्त्रीय विवेचन की आवश्यकता है। बिना जानकारी के या छानबीन के हम बोल देंगे तो हमारा बोलना तो निर्णय होता है ना। हमारा यह दायित्व है कि सबका पक्ष सुनने के बाद, विशेषज्ञों से परामर्श लेने के बाद कुछ मुंह खोलें।
14 ତାରିଖ ରାତିରୁ ଅମାବାସ୍ୟା ଥିବାରୁ ଦେଶର ବିଭିନ୍ନ ଜ୍ୟୋତିର୍ଲିଙ୍ଗରେ 13 ତାରିଖ ଦିନ ପାଳନ କରାଯାଉଛି ମହାଶିବରାତ୍ରି। ମାତ୍ର ଓଡ଼ିଶାରେ ସରକାରୀ ଭାବେ 14 ତାରିଖ ନିଆଯାଇଥିବାରୁ ବିଭିନ୍ନ ମନ୍ଦିରରେ ସେହି ଅନୁସାରେ ଆୟୋଜନ ଚାଲିଛି, ଯାହାକୁ ବିରୋଧ କରିଛନ୍ତି କିଛି ଗଣନାକାର।
ସାରା ଭାରତବର୍ଷରେ 13/2/18 ତାରିଖରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶାରେ ମୁଖ୍ୟ ପୀଠମାନଙ୍କରେ 13/2/18କୁ ବର୍ଜନ କରି 14/2/18 ତାରିଖରେ ମହାଶିବରାତ୍ରି ଉତ୍ସବ ପାଳନ ହେଉଥିବାରେ ଛୋଟ ବଡ଼ ସମସ୍ତ ଶିବ ମନ୍ଦିରରେ 14/2/18 ତାରିଖରେ ମହାଶିବରାତ୍ରି ପାଳନ ହେବାକୁ ଯାଉଛି।
ଯଦି ମଙ୍ଗଳବାର କିମ୍ବା ରବିବାର ଯୋଗଟା ପଡ଼ିଥାଏ, ଚତୁର୍ଦ୍ଦଶୀ ଯୋଗ, ତାକୁ ଶିବ ଯୋଗରେ ଆମେ ଗ୍ରହଣ କରିଥାଉ, ଯାହାକି ଉକ୍ତ ବର୍ଷ 13 ତାରିଖ ଦିନ ଜାଗର ପର୍ବ ପାଳନୀୟ।
ଏବେ ସମସ୍ତଙ୍କ ନଜର ରହିଛି ଲିଙ୍ଗରାଜ ମନ୍ଦିରର ନୀତି ନିର୍ଘଣ୍ଟ ଉପରେ। ଏହି ପ୍ରଶ୍ନ ନେଇ ଲିଙ୍ଗରାଜ ମନ୍ଦିର ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, 14 ତାରିଖ ଦିନ ଜାଗର ବ୍ରତ ଓ ମହାଶିବରାତ୍ରି ପାଳନ ହେବ ଲିଙ୍ଗରାଜ ପୀଠରେ।
ନାଇଁ, ଆମର ଏଠି ସେଭଳି କିଛି ଦ୍ୱନ୍ଦ୍ୱ ଉପୁଜି ନାହିଁ। ଯାହା ମନ୍ଦିରର ଜ୍ୟୋତିଷ ଆମକୁ ଯାହା ଜଣାଇଛି, ବିଧି ଅନୁସାରେ ଆମେ 14 ତାରିଖ, ଆସନ୍ତା 14 ତାରିଖରେ ମହାଶିବରାତ୍ରି ବା ଜାଗର ପର୍ବ ଲିଙ୍ଗରାଜଙ୍କର ପାଳନ କରାଯାଉଛି।
ଓଡ଼ିଶା ଶୈବ ପୀଠଗୁଡ଼ିକରେ 14 ତାରିଖ ଦିନ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ହୋଇଛି। କିନ୍ତୁ ପାଞ୍ଜି ଗଣନାରେ ଭୁଲ ହୋଇଯାଇଛି ବୋଲି ବିଭିନ୍ନ ମହଲରେ ମତ ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ତାତି ବଢୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ ବିଜେପୁର ଭୋଟରକୁ ଭୋଟ ଦେଲେ ପୁରସ୍କାର ମିଳିବ ବୋଲି କହିଛନ୍ତି। ଯେଉଁ ଗାଁ ବିଜେଡିକୁ ବେଶୀ ଭୋଟ ଦେବ, ସେହି ଗାଁକୁ ବେଶୀ ଅର୍ଥ ମିଳିବ ବୋଲି ସେ କହୁଥିବାର ଦୃଶ୍ୟ ରେକର୍ଡ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କଥା ଦଉଛି, ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ଦୁଃଖିନୀ ମା ରୀତା ଅପା, ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଭୋଟ ଦିଅ, ପୁରସ୍କାର ନିଅ, ଲାଞ୍ଚ ଯାଚିଲେ ଅରୁଣ ସାହୁ।
ରେକର୍ଡ ଅଛି, ସେ ରେକର୍ଡକୁ ଆଉଥରେ।
ବିଜେପୁର ଉପନିର୍ବାଚନରେ ଭୋଟ ଦେଲେ ମିଳିବ ପୁରସ୍କାର। ଯେଉଁ ଗାଁରୁ ବିଜେଡିକୁ ଅଧିକ ଭୋଟ ମିଳିବ, ସେହି ଗାଁକୁ ଅଧିକ ପୁରସ୍କାର ଦିଆଯିବ। ଆଉ ଏହି ପୁରସ୍କାର ଖୋଦ୍ ସରକାର ଓ ମୁଖ୍ୟମନ୍ତ୍ରୀ ଦେବେ ବୋଲି ବଡ଼ ପାଟିରେ ଘୋଷଣା କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ।
କଥା ଦଉଛି, ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ଦୁଃଖିନୀ ମା ରୀତା ଅପା, ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
କେଉଁ ପୁରସ୍କାର ଦେବେ ସରକାର? ଭୋଟରକୁ କେଉଁ ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ?
ସରକାର ନିଷ୍ପତ୍ତି କରିସାରିଲେଣି, ଆଉ ଯୋଉ 5-10 ବର୍ଷ
ପୁରସ୍କାର ଦେବା ଆଳରେ ଭୋଟରଙ୍କୁ ଲାଞ୍ଚ ଦେବାକୁ ପ୍ରୟାସ କରୁଛନ୍ତି ନା ନାହିଁ ବିଜେଡି ବିଧାୟକ?
ସମସ୍ତଙ୍କୁ ଚାଉଳ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ସରିଛି।
ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ବିଜେପୁର ଉପନିର୍ବାଚନ ବର୍ତ୍ତମାନ ସବୁ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ, ଯେଉଁଥିପାଇଁ ଦଳଗୁଡ଼ିକ ଦିନରାତି ଗୋଟିଏ କରିଦେଇଛନ୍ତି।
ବୋଲି ନିଷ୍ପତ୍ତି ସରିଛି। ରେସନ କାର୍ଡ ସମସ୍ତଙ୍କୁ, ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ ଯାହାକୁ 60 ବର୍ଷ ଟପିଛି, କଳାକାର ଭତ୍ତା ସମସ୍ତଙ୍କୁ ଯାହାକୁ 50 ବର୍ଷ ଟପିଛି, ଏ ନିଷ୍ପତ୍ତି ସରିଛି। ଜଳସେଚନର ବ୍ୟବସ୍ଥା ପାଇଁ ହଜାର ହଜାର କୋଟି ଟଙ୍କା ସାଙ୍କସନ ସରିଛି ବିଜେପୁର ପାଇଁ। ଖବରକାଗଜରେ ପଢିଥିବେ, 50,000।
ବିଜେପୁରର ଗ୍ରାମାଞ୍ଚଳରେ ପ୍ରଚାର ବେଳେ ସାମ୍ନାକୁ ଆସିଛି ଏହି ଚିତ୍ର, ଯାହାକୁ କଏଦ କରିଛନ୍ତି ବିଜେପୁରର ଜଣେ ସଚେତନ ଭୋଟର।
ଯାହାର ବୟସ
ବିଜେଡି ପାଇଁ କିନ୍ତୁ ଏହା ନୂଆ କଥା ନୁହେଁ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅନୁରୂପ ପ୍ରୟାସ କରିସାରିଛନ୍ତି। ବିଜେଡିକୁ ଭୋଟ ନଦେଲେ ରାଜକୋଷର ତାଲା ବନ୍ଦ କରିଦେବେ ବୋଲି ଖୋଲାଖୋଲି ଚେତାବନୀ ଦେଇଥିଲେ, ଯାହାକୁ ନିଜ ଢଙ୍ଗରେ ଦୋହରାଇଛନ୍ତି ଅରୁଣ ସାହୁ।
ଯାହାକୁ 50 ବର୍ଷ ଟପିଛି, ଏ ନିଷ୍ପତ୍ତି ସରିଛି। କଥା ଦଉଛି, ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ଦୁଃଖିନୀ ମା ରୀତା ଅପା, ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଏଠି ପ୍ରଶ୍ନ ଉଠୁଛି, ଅରୁଣ ସାହୁ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି ନା ନାହିଁ? ଏହା ଭୋଟରଙ୍କୁ ଲାଞ୍ଚ ଦେବାକୁ ପ୍ରୟାସ ନୁହେଁ ତ? Bureau report, କନକ ନ୍ୟୁଜ୍।
ଓଡ଼ିଆ ଭାଷା ପାଇଁ ତିଆରି ହେଲା ବିଭାଗ, ବଦଳିଲା ସଂସ୍କୃତି ବିଭାଗର ନାଁ। ଏହାର ନୂଆ ନାଁ ହେଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଓଡ଼ିଆ ଭାଷା ଆନ୍ଦୋଳନ ବ୍ୟାପକ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଗତ ଡିସେମ୍ବର ମାସରେ ପୁରୀରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଆ ଭାଷା କମିଶନ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଆଜି ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗଠନ କରାଯାଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଦୀର୍ଘ ଦିନ ଧରି ଓଡ଼ିଆ ଭାଷା ପାଇଁ ହେଉଥିବା ଆନ୍ଦୋଳନ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ନଜର ପକାନ୍ତୁ ଏକ ରୋଚକ ଖବର ଉପରେ। ନିର୍ବନ୍ଧ ପରେ ଭାବି ସ୍ୱାମୀର ଷ୍ଟିଙ୍ଗ ଅପରେସନ କରିଦେଲେ ସ୍ତ୍ରୀ ହେବାକୁ ଥିବା ଯୁବତୀ। ନିର୍ବନ୍ଧ ପରେ ଯୁବକଙ୍କ ହାବଭାବକୁ ଦେଖି ସନ୍ଦେହ କରି ବସିଲେ ଯୁବତୀ। ଏହାପରେ ଯୁବକଙ୍କ ବିଷୟରେ ଜାଣିବା ପାଇଁ ଏକ ଯୋଜନା କରି ଆଉ ଏକ ଝିଅ ନାଁରେ ଫେସବୁକରେ ଫେକ୍ ଆଇଡି ତିଆରି କଲେ। ଆଉ ଶେଷରେ ଧରାପଡ଼ିଗଲେ ରସିକିଆ ଭାବି ସ୍ୱାମୀ।
ବାହାଘର ପାଇଁ ସରିଥିଲା ସବୁ ପ୍ରସ୍ତୁତି। ତିଥି ବାର ଲଗ୍ନ ଦେଖି ନିର୍ବନ୍ଧ ହେଲା। ବାହାଘର ତାରିଖ ଧାର୍ଯ୍ୟ ହେଲା। ସାରା ଜୀବନ ପାଇଁ ଯାହାର ହାତ ଧରିବେ ତାଙ୍କ ମନର କଥା ଜାଣିବାକୁ ଇଚ୍ଛା କରୁଥିଲେ ଅସିଲିମା। ତେଣୁ ଭାବି ସ୍ୱାମୀଙ୍କ ସହ କଥା ହେବାକୁ ଚାହୁଁଥିଲେ ଯୁବତୀ। ହେଲେ ନିର୍ବନ୍ଧ ପରଠାରୁ ଭାବି ପତ୍ନୀଙ୍କୁ ଏଡ଼ାଇ ଯିବାକୁ ଚାହୁଁଥିଲେ ଯୁବକ ଜଣକ, ଯାହାକୁ ନେଇ ଯୁବତୀଙ୍କ ମନରେ ଆସିଥିଲା ସନ୍ଦେହ। ଆଉ ଭାବି ସ୍ୱାମୀଙ୍କ ଅସଲ ମୁଖା ଖୋଲିବା ପାଇଁ ଆରମ୍ଭ କରିଦେଇଥିଲେ ଷ୍ଟିଙ୍ଗ ଅପରେସନ।
ମୋତେ ତାଙ୍କର ଆକ୍ଟିଭିଟିଜ୍ ଉପରେ ଡାଉଟ୍ ହେଲା, ଏଜ୍ ସେ ମୋ ସହିତ କୌଣସି ଟେଲିଫୋନିକ୍ କମ୍ୟୁନିକେସନ୍ କରନ୍ତି ନାହିଁ ଆଣ୍ଡ ହ୍ୱାଟ୍ସଆପ୍ରେ ସେ ମୋତେ ଆଭଏଡ଼ କଲା, କାଇଣ୍ଡ ଅଫ୍ ମାନେ କେମିତିକି I M busy, ମୋର ବ୍ୟାଙ୍କରେ କ୍ଲାଏଣ୍ଟ ଅଛନ୍ତି, ଏମିତି ମୋତେ ସସ୍ପେକ୍ଟ ହେବାରୁ so I have tried from another Facebook account.
ଭାବି ସ୍ୱାମୀଙ୍କ ପାଇଁ ଫେସବୁକ୍ରେ ତିଆରି କଲେ ଜଣେ ସୁନ୍ଦରୀ ଯୁବତୀଙ୍କ ନକଲି ଫେସବୁକ୍ ଆଇଡି। ଏହି ଫେକ୍ ଆଇଡିରୁ ଭାବି ସ୍ୱାମୀଙ୍କ ସହ ଚାଟିଂ ଆରମ୍ଭ କଲେ। ଯୁବକ ଜଣକ ବି କଥା ହେବାର ସବୁ ସୀମା ଟପିଗଲେ ଆଉ ସିଧାସଳଖ ଶାରୀରିକ ସମ୍ପର୍କ ରଖିବା ପାଇଁ ଇଚ୍ଛା କଲେ। ଏପରିକି ଆଖିରେ ନ ଦେଖିବା ଭଳି ଅଶ୍ଳୀଳ ଚିତ୍ର ଓ କାନରେ ନ ଶୁଣିବା ଭଳି ଭାଷାରେ ଚାଟିଂ କରୁଥିଲେ।
ଫେକ୍ ଆଇଡି ଜରିଆରେ ଆଉ ଜଣେ ଯୁବତୀଙ୍କ ପରିଚୟ ଦେଇ ଆଜି ଦିନ 10ଟାରେ ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼କୁ ଡାକିଥିଲେ। ଆଉ ଯେତେବେଳେ ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ ଉପରେ ଉଭୟଙ୍କର ସାକ୍ଷାତ ହେଲା, ସେତେବେଳେ ହତବାକ ହୋଇପଡ଼ିଲେ ଭାବି ସ୍ୱାମୀ ଜଣକ।
କାରଣ ଅସଲ କଥା ଧରା ପଡ଼ିଯାଇଥିଲା। ଫେସବୁକ୍ର ସେହି ଫେକ୍ ଆଇଡି ଭାବି ସ୍ୱାମୀର ମୁଖା ଖୋଲି ଦେଇଥିଲା।
As I am the fiancée, ସେ ମୋତେ କହିଲେ କି ତମେ ଆସ ଆଉ ମୁଁ 8ଟା ବେଳେ ଦେଖା କରିବାକୁ ଆସିବି। ମୁଁ କହିଲି ନାଇଁ, ତମର ତ ଛୁଟି ନଥିଲା, କାହିଁକିନା ମୁଁ ତାଙ୍କୁ କାଲି ଡାକିଥିଲି, ସେ ଆସିନଥିଲେ, କାହିଁକିନା he was not ଏଗ୍ରିଡ୍ କି ମୋର ଛୁଟି ନାହିଁ ଇଏ ସିଏ। ତାପରେ ମୋତେ କହିଲେ ତମେ 8ଟା ବେଳକୁ ଆସ, ଶିଖରଚଣ୍ଡୀ ଆମେ ଯିବା, ସେଇଠି ଆମେ କେହି ନଥିବେ ଆଣ୍ଡ ଆମେ ସେଇଠି କିଛି, I don't know what was his intention.
ଆଉ ପାହାଡ଼ ଉପରେ ଦୁଇ ଜଣଙ୍କ ସାକ୍ଷାତ ସମୟରେ ପହଞ୍ଚିଗଲା ଇନଫୋସିଟି ଥାନା ପୁଲିସ। ଭାବି ସ୍ୱାମୀଙ୍କୁ ଥାନାକୁ ନେଇଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ତଦନ୍ତ ନିର୍ଦ୍ଦେଶ ଏକତରଫା ଏବଂ କ୍ରାଇମବ୍ରାଞ୍ଚ ନାଁରେ ତଦନ୍ତକୁ ଦିଗଭ୍ରଷ୍ଟ କରିବାକୁ ଉଦ୍ୟମ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀ ପୁଣି ଦାବି ଦୋହରାଇଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଧର୍ମେନ୍ଦ୍ର ଦିଲ୍ଲୀରେ କହୁଛନ୍ତି ସିବିଆଇ, ଭୁବନେଶ୍ୱରରେ କହୁଛନ୍ତି ଏସ୍ଆଇଟି ତଦନ୍ତ କରୁ ବୋଲି କହୁଛନ୍ତି ଦଳ କହିଛି।
ଏକତରଫା ଏସ୍ଆଇଟି ଗଠନ ମାନେ କ'ଣ? କ୍ରାଇମବ୍ରାଞ୍ଚ ନାଁରେ ତଦନ୍ତକୁ ଦିଗ୍ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଜୁଡ଼ିସିଆଲ କମିଶନର ବାହାନା ଦେଖାଦେଉଛି। ଆମର ଦାବି ଯେ ୟାକୁ ସିବିଆଇ ଇନକ୍ୱାରି, ଯଦି ସରକାର ସତରେ law should take its own course କଥା କହୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ସିଏ କେମିତି ନିଜ ବିଷୟରେ ଅନୁସନ୍ଧାନ କରିବେ?
ପ୍ରେସ୍ କନଫରେନ୍ସରେ ସେ କହିଥିଲେ ଏସ୍ଆଇଟି ତଦନ୍ତ କରାଯାଉ। ଆଜି ଫେର ଯେତେବେଳେ ସରକାର ଏସ୍ଆଇଟି ତଦନ୍ତ କରାଯାଉ ଏବଂ କୋର୍ଟ ଅଧୀନସ୍ଥରେ, ବୋଧେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ବୋଧେ ପଢ଼ିନାହାନ୍ତି ପୁରାଟାକୁ ବା ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିନାହାନ୍ତି, କୋର୍ଟ ଅଧୀନସ୍ଥରେ ଏସ୍ଆଇଟି କରାଯିବ।
ଖାଲି ଏସ୍ଆଇଟି ନୁହେଁ, ଆଜି ପୁନର୍ବାର ସିବିଆଇ କଥା କହୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କେଇଥର ଗୋଲ ପୋଷ୍ଟ ବଦଳାଇବେ, କେଇଥର ତାଙ୍କ ବକ୍ତବ୍ୟ ବଦଳାଇବେ?
ବିଜେପୁର ପ୍ରଚାର ପାଇଁ 40 ଜଣିଆ ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେଡି। ନବୀନଙ୍କ ନେତୃତ୍ୱରେ 21 ଜଣ ବିଧାୟକ, 5 ମନ୍ତ୍ରୀ, 6 ସାଂସଦ ବିଜେପୁରରେ ନିର୍ବାଚନୀ ପ୍ରଚାର କରିବେ। ସେମାନଙ୍କ ସହ ଓଲିଉଡର ନାମୀ ଦାମୀ କଳାକାରଙ୍କ ନାଁ ବି ପ୍ରକାଶ ପାଇଛି। ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ ଓ କୁନା ତ୍ରିପାଠୀ ବିଜେପୁରରେ ପ୍ରଚାର କରିବେ। ସେପଟେ ବିଜେପିର ପ୍ରଚାର ପାଇଁ ଦିଲ୍ଲୀରୁ ହେଭିୱେଟ୍ ନେତା ଆସୁଛନ୍ତି।
ବିଜେପୁର ପାଇଁ ବଡ଼ ସଜବାଜ। ଉପନିର୍ବାଚନରେ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ମାତ୍ର କେଇ ମାସ ପାଇଁ, କିନ୍ତୁ ଲଢ଼େଇ ହେବ ଫୁଲ୍ ଦମରେ। ନିଜେ ସୁପ୍ରିମୋ ନବୀନ ପ୍ରଚାର ମଙ୍ଗ ଧରିବେ, ଆଉ ତାଙ୍କୁ ପ୍ରଚାର ମଇଦାନରେ ସାଥ ଦେବେ 21 ଜଣ ବିଧାୟକ, 6 ଜଣ ସାଂସଦ ଓ 5 ଜଣ ମନ୍ତ୍ରୀ। ଖାଲି ଏତିକି ନୁହେଁ, ବିଜେପୁର ମଇଦାନରେ ରୂପେଲି ପରଦାର ଷ୍ଟାର ବି ନଜର ଆସିବେ। ବିଜୁ ଜନତା ଦଳରୁ ଜାରି କରାଯାଇଥିବା 40 ଜଣିଆ ପ୍ରଚାର ତାଲିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ଓ କୁନା ତ୍ରିପାଠୀଙ୍କ ଭଳି ଷ୍ଟାର ଚେହେରା।
ମୋ ଜନତାଙ୍କୁ, ଜନସାଧାରଣଙ୍କୁ କହିବା ପାଇଁ ଆସିଛି, ନବୀନ ବାବୁଙ୍କର ବାର୍ତ୍ତା ରଖିବା ପାଇଁ ଆସିଛି।
ସେପଟେ ବିଜେପି ମଧ୍ୟ ଦିଲ୍ଲୀରୁ ବଡ଼ ବଡ଼ ମହାରଥୀଙ୍କୁ ଆଣିବାକୁ ଯୋଜନା କରିଛି। ନବୀନ ପଟ୍ଟନାୟକଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ସ୍ମୃତି ଇରାନୀ, ରାଧାମୋହନ ସିଂ, ରାମକୃପାଲ ଯାଦବ ଓ ସନ୍ତୋଷ ଗଙ୍ଗୱାରଙ୍କୁ ଅନୁରୋଧ କରାଯାଇଥିବା ଜଣାପଡ଼ିଛି। ଏହାଛଡ଼ା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ବିଜେପୁରରେ ପ୍ରଚାର କରିବେ।
जिस दिन विकसित उड़ीसा की कल्पना साकार होगा, उस दिन आप जब भारतीय जनता पार्टी की सरकार उड़ीसा में कायम करने में सफल हो जाएंगे।
ବିଜେଡି ଓ ବିଜେପିର ହାଇ ଭୋଲ୍ଟେଜ ପ୍ରଚାରର ମୁକାବିଲା କରିବା ପାଇଁ କଂଗ୍ରେସ ଶିବିରରେ ମଧ୍ୟ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାବି ପୂରଣ ନ ହେଲେ ବିଜେପୁରରେ ସରକାରଙ୍କ ବିରୋଧରେ ପ୍ରଚାର କରିବେ ବୋଲି ଧମକ ଦେଇଛନ୍ତି ମିଳିତ ଶିକ୍ଷକ ମଞ୍ଚ। କାଲି ପୁରୀରୁ ଆରମ୍ଭ ହୋଇଥିବା ଓଡ଼ିଶା ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ପଦଯାତ୍ରା ପରେ ଆଜି ଭୁବନେଶ୍ୱର ହୋଇଛି ବିଶାଳ ସମାବେଶ। ଗ୍ରାଣ୍ଟ ଇନ୍ ଏଡ୍ ପାଇବାକୁ ହେଲେ ସରକାର ନିର୍ଦ୍ଧାରିତ କରିଥିବା ସର୍ତ୍ତ ବିରୋଧରେ ଗର୍ଜିଛନ୍ତି ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଦାବି ପୂରଣ ନ ହେଲେ 5000 ସ୍କୁଲରେ ତାଲା ପକାଇବା ସହ ମ୍ୟାଟ୍ରିକ ପରୀକ୍ଷାରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ।
ସରକାରଙ୍କ ସର୍ତ୍ତାବଳୀ ସତ୍ୟପାଠ ବିରୋଧରେ ରାଜରାସ୍ତାରେ ହଜାର ହଜାର ଶିକ୍ଷକଙ୍କ ପ୍ରତିବାଦ। କାଲି ପୁରୀରୁ ବାହାରିଥିବା ବିଶାଳ ପଟୁଆର ଆଜି ପହଞ୍ଚିଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ରାଜଧାନୀରେ ହୋଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। ଯଦି ଦାବି ପୂରଣ ନ ହୁଏ ତେବେ ବିଜେପୁର ଯାଇ ବିଜେଡି ବିରୋଧରେ ପ୍ରଚାର କରିବା ପାଇଁ ଧମକ ଦେଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ।
18 ବର୍ଷ ଧରିକିରି ଏଇ ଯୋଉ ଚକ୍ରାନ୍ତ, ଏଇଟା ଶିକ୍ଷକମାନେ ଖାଲି ନୁହଁ, ଓଡ଼ିଶାର ଜନସାଧାରଣ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କୁ ବୁଝିନାହାନ୍ତି ଯେ କୋଉ ବାଟରେ ଆଜି ଯୋଉ ବରଗଡ଼ ବିଜେପୁରର ନିର୍ବାଚନ ହେଉଛି, ସେଠି ମଧ୍ୟ ଜନସାଧାରଣ ବୁଝିପାରିବେନି ଏ ସରକାରଙ୍କର ଗୁପ୍ତ ଚକ୍ରାନ୍ତକୁ, କାରଣ ଆଙ୍କର ଚୋବେଇବା ଦାନ୍ତ ଗୋଟିଏ, ଦେଖେଇବା ଦାନ୍ତ ଗୋଟିଏ।
ସରକାରଙ୍କୁ ଯୋଉ ଆମେ 3 ଦଫା ଦାବି ଦେଇଥିଲୁ, ତା ସହିତ ମଧ୍ୟ କିଛି ଦାବି ରହିଛି। ଯଦି ସରକାର ସେ ଦାବିକୁ ସମ୍ପୂର୍ଣ୍ଣ ନ କରନ୍ତି ଆଲୋଚନା ମାଧ୍ୟମରେ, ତାହେଲେ ସ୍କୁଲ କଲେଜ ଆଗାମୀ ଦିନରେ ଠପ୍ ହେଇଯିବ, ପରୀକ୍ଷା ବନ୍ଦ କରିଦିଆଯିବ, ଭ୍ୟାଲୁଏସନ ବନ୍ଦ କରିଦିଆଯିବ। ଦରକାର ପଡ଼ିଲେ ଆଗାମୀ ନିର୍ବାଚନରେ ଆମର ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଯୋଗଦାନ କରିବେ ନାହିଁ, ଏହା ଆମର ଦୃଢ଼ ନିଷ୍ପତ୍ତି।
ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଗ୍ରାଣ୍ଟ ଇନ୍ ଏଡ୍ ପାଇବାକୁ ହେଲେ ସରକାର ଯେଉଁ ସର୍ତ୍ତ ରଖିଛନ୍ତି ତାକୁ ମାନିବାକୁ ନାରାଜ ମିଳିତ ମଞ୍ଚ। ବ୍ୟକ୍ତିଗତ ସତ୍ୟପାଠରେ ସାମ୍ବିଧାନିକ ଓ ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ କମିଶନ ଓ ପେନ୍ସନ ଲାଗୁ ପାଇଁ ଦାବି କରିଛନ୍ତି ଶିକ୍ଷକ ସଂଘ। ଶିକ୍ଷକ ସଂଘ ଚେତାବନୀ ଦେଇଛି, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦାବି ପୂରଣ ନ ହୁଏ ତେବେ ରାଜ୍ୟର ପ୍ରାୟ 5000ରୁ ଅଧିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ତାଲା ଝୁଲିବ। ଆଗାମୀ ମାଟ୍ରିକ ପରୀକ୍ଷାରେ ଶିକ୍ଷକମାନେ ସହଯୋଗ କରିବେ ନାହିଁ ବୋଲି ଧମକ ଦେଇଛନ୍ତି।
ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ବାରମ୍ବାର ପ୍ରତାରଣାର ଫଳସ୍ୱରୂପ ଇଏ ଆନ୍ଦୋଳନ ଲଗାତାର ହେବ। ଓଡ଼ିଶାର ଜନଗଣଙ୍କୁ, ଛାତ୍ରକୁ ସାମିଲ କରିବୁ। ଆଗାମୀ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା।
ବାତିଲ କରିବୁ, ମୂଲ୍ୟାୟନକୁ ବାତିଲ କରିବୁ, ଏପରିକି ଦରକାର ପଡ଼ିଲେ ବିଜେପୁର ନିର୍ବାଚନରେ ଯାଇ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବୁ। ଏଇଭଳି ଏକ ଜନବିରୋଧୀ ସରକାରକୁ ଆପଣମାନେ ବୁଝନ୍ତୁ, ଆଙ୍କୁ ଓଡ଼ିଶାରୁ ଗାଦିଚ୍ୟୁତ କରାନ୍ତୁ।
ଗତବର୍ଷ ଅଗଷ୍ଟ ମାସରେ ଶିକ୍ଷକଙ୍କ ଆନ୍ଦୋଳନ ପରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଗ୍ରାଣ୍ଟ ଇନ୍ ଏଡ୍ ଘୋଷଣା କରିଥିଲେ ସରକାର। ତେବେ ଗ୍ରାଣ୍ଟ ଇନ୍ ଏଡ୍ ପାଇବାକୁ ହେଲେ ସରକାରଙ୍କ ସର୍ତ୍ତ ମାନିବାକୁ ପଡ଼ିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ତାତି ଉଠିଛନ୍ତି ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଜଳ ଆବଣ୍ଟନକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବା ଲକ୍ଷ୍ୟରେ ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ଗଠନ କରାଯିବ। ଏନେଇ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ତରଫରୁ ଲୋକସଭାରେ ସୂଚନା ଦିଆଯାଇଛି। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ଓଡ଼ିଶା ପକ୍ଷରୁ ଦାବି କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ଏଥିଲାଗି ରାଜି ହୋଇନଥିଲେ। ପରେ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ବିବାଦର ସମାଧାନ ଲାଗି ସୁପ୍ରିମକୋର୍ଟ 2018 ଜାନୁଆରୀ 23ରେ ଟ୍ରିବ୍ୟୁନାଲ ଗଠନ ପାଇଁ ଆଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶର ପ୍ରାୟ 15 ଦିନ ପରେ ଟ୍ରିବ୍ୟୁନାଲ ଗଠନ ହୋଇପାରିନଥିବାରୁ ଏହା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଛି ସେ ନେଇ ସାଂସଦ ଭର୍ତ୍ତୃହରି ମହତାବ ଲୋକସଭାରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।